ଶୁଭ ସନ୍ଧ୍ୟା ମୋର ପ୍ରିୟ ଶ୍ରୋତା ବନ୍ଧୁ। ଆଜି ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ଗଳ୍ପ, ଯାହା ସବୁ ମଣିଷଙ୍କ ଜୀବନରେ ଏକ ଅଭୁଲା କାହାଣୀ। ଖରାଦିନ ଛୁଟି ସମୟ ଆସିଗଲେ ଘରେ ଜମା ମନ ଲାଗେନି। କେମିତି ଛୁଟି ହେବ, ଆମେ ମାମୁଁ ଘରକୁ ଯିବୁ। ତେବେ 5-6 ଦିନ ପୂର୍ବରୁ ଲାଗିଥାଏ ପ୍ରସ୍ତୁତି ପର୍ବ, କ'ଣ ନେବୁ କ'ଣ ନ ନେବୁ। ତେବେ ବୋଉର ତାଗିଦ ଥାଏ, ଯାହା ନେଉଛ ନିଅ, ପଢ଼ା ବହି ସାଙ୍ଗରେ ଯିବ, ନହେଲେ ଛୁଟି ସରିଲା ବେଳକୁ ପାଠ ସବୁ ପୋଡ଼ିକି ଖାଇ ଦେଇଥିବ। ଆଉ ଆମେ ସବୁ ବହି ରଖିବା ପରେ ବି ବୋଉର ମନ ମାନେନି, ସେ ନିଜେ ସବୁ ସାଇତିକି ରଖେ। ଯେଉଁଦିନ ଯିବାର ଥାଏ ରାତି ସାରା ଆଖିରେ ନିଦ ନଥାଏ। ଭୋର ହେଇ ହେଉ ଆମେ ସବୁ ରେଡ଼ି ହେଇ ମାମୁଁ ଘରକୁ ଯିବା ପାଇଁ ବାହାରି ଯାଉ। ହଁ, ସେଥିପାଇଁ ଟିକେ ଗାଳି ବି ପଡ଼େ, କ'ଣ ନା ପାଠ ପଢ଼ିବାକୁ କହିଲେ ନିଦ ଭାଙ୍ଗୁନି, କିନ୍ତୁ ମାମୁଁ ଘର ଯିବା ପାଇଁ ଏତେ ଜଲ୍ଦି ରେଡ଼ି। ତେବେ ଏ ଅନୁଭବ ସେଇମାନଙ୍କର ଥିବ ଯେଉଁମାନଙ୍କର ମାମୁଁ ଘର ଦୂରରେ, ଯେଉଁମାନେ ବର୍ଷକୁ 2-3 ଥର ମାମୁଁ ଘର ଦ୍ୱାର ମାଡ଼ନ୍ତି। ବୋଉର ଏମିତି ଚାଲିଥାଏ, ଆମକୁ କିଛି ଲାଗେନି, କାହିଁକିନା ମାମୁଁ ଘର ଯିବା ଖୁସି ସେତେବେଳେ ଆମ ପାଇଁ ସ୍ୱର୍ଗୀୟ ଥିଲା। ହେଲେ ସେତେବେଳେ କାର୍ କି ବାଇକ୍ ସୁବିଧା ନଥାଏ, ତ ବସ୍ରେ ଯିବା ପାଇଁ ପଡ଼େ। ସେ ଯାହା ବି ହଉ, ବସ୍ରେ ଯାଇ ମାମୁଁ ଘର ନଦୀ ବ୍ରିଜ୍ ପାଖରେ ଓହ୍ଲାଇ ଯାଉ। ସେଠୁ ଟିକେ ବାଟ ଚାଲିଗଲେ ମାମୁଁ ଘର। ତେବେ ଆଉ ଗୋଟେ କଥା କ'ଣ ଜାଣନ୍ତି? ଆମେ ପହଞ୍ଚିବାର ଖୁସିରେ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ଅଜା ଯେ ଆମକୁ ନେବା ପାଇଁ ଖୁସି ହେଇ ସେ ବାଡ଼ି ବିଲରେ ବିଲରେ ଦୌଡ଼ି ଆସନ୍ତି। ତାଙ୍କର ସେ ହସ ହସ ନିରୀହ ମୁହଁରେ ଏତେ ଆନନ୍ଦ ଥାଏ, ତାଙ୍କ ପାଖରେ କାଖ ହେଲା ପରେ ଦୁନିଆର ସବୁ ସୁଖ ତୁଚ୍ଛ ଲାଗେ। ତେବେ ମାମୁଁ ଘରେ ପହଞ୍ଚିଲା ପରେ ଲାଗେ ସବୁ ଟେନସନ୍ରୁ ଛୁଟି ମିଳିଛି। ଏମିତିକି ବହି ନେଇ ବି ଆମେ ବହି କେବେ ବି ଖୋଲୁନା। ହଁ, ବୋଉ ବେଳେବେଳେ ରାଗେ, ସେଥିପାଇଁ ଟିକେ ଟିକେ ବହି ଖୋଲିଦେଉ। ଆଉ ସକାଳ ହେବା ମାତ୍ରେ ଦାଣ୍ଡରେ ବସି ଦାନ୍ତ ଘଷିବା ଆଉ ପୁରିଆ ଗୁଡ଼ିଆଠୁ ବରା ଘୁଗୁନି ଖାଇବାରେ ଗୋଟେ ଅଲଗା ଆନନ୍ଦ ଥିଲା। ଆଈ ସାଙ୍ଗରେ ନଦୀକୁ ଗାଧୋଇବା ପାଇଁ ଯିବା ଆଉ ଘଣ୍ଟା ଘଣ୍ଟା ପାଣିରେ ବୁଡ଼ି ଆସିବା। ଫେରିଲା ବେଳେ ବାଟରେ ବିଲରୁ କାକୁଡ଼ି ଚୋରେଇ ଖାଇବା। ସତରେ ଏବେ ବି ସେ ପିଲାଳିଆମି ମନେ ପଡ଼ିଲେ ବହୁତ ଖୁସି ଲାଗୁଛି। ତେବେ ଘରେ ପହଞ୍ଚିଲା ପରେ ବୋଉଠୁ ପୁଳେ ଗାଳି ଶୁଣିବାକୁ ପଡ଼େ, ହେଲେ ମଜା ଲାଗେ ସେତେବେଳେ କି ଆଈ ତାକୁ ଓଲଟା ଗାଳି ଦିଏ। ଖାଇବା ସମୟରେ ଆଉ ଗୋଟେ ଖୁସି, ଅଜା ମାମୁଁଙ୍କ ସହିତ ଖାଇ ବସୁ, ଆମ ଖାଇବା ସରିଥିବ ତ ସେପଟୁ ଡାକ ଶୁଭୁଥିବ, ଛୁଆଗୁଡ଼ା ପୁରା ଭୁଲିଗଲେଣି, ଡାକିଲେ ଶୁଣୁନାହାନ୍ତି କି ମୋ ଘରେ ଥରେ ବି ଖାଉନାହାନ୍ତି। ସେ କିଏ କହିଲେ? ସେ ମୋ ବଡ଼ ଆଈ, ମାନେ ଆମେ ସମସ୍ତେ ତାକୁ ମା ବୋଲି ଡାକୁ। ତା ଘରେ ନ ଖାଇଲେ ଭାରି ଅଭିମାନ କରେ। ଆଉ ଦିନ ଦୁଇ ପ୍ରହର ଖରାରେ ସେ 1 ଟଙ୍କିଆ ଆଇସ୍କ୍ରିମ୍ କଥା କ'ଣ କହିବି, ଯେତେବେଳେ ସେ ଆସେ ଆମକୁ ଶୁଆଇ ଦିଏନି। ଆଉ ସେଥିପାଇଁ ଅଜା ଯେମିତି ଚାହିଁକି ରହିଥାନ୍ତି, ଆମ ମନ କଥା ହିଁ ଜାଣି ନେଇଥାନ୍ତି। 4ଟା ବେଳ ସମୟ ହେଲେ ସେ ସୁଲୁସୁଲିଆ ମଳୟ ପବନରେ ଖଳା ବାଡ଼ିରେ ସାଙ୍ଗସାଥି ଜମେଇ ଖେଳରେ ମାତିଥାଉ। ବୋଧେ ସମୟ ବି ଆମକୁ ଅପେକ୍ଷା କରିଥାଏ ଖେଳ ସରିଲେ ସନ୍ଧ୍ୟା ହେବ ବୋଲି। ହଁ, ଆଉ ଗୋଟେ କଥା କ'ଣ ଜାଣନ୍ତି ଆଜ୍ଞା? ଦିନେ ଦିନେ ଅଜା ମାମୁଁଙ୍କ ସହ ଆମେ ବାଡ଼ି ବିଲରେ କୋବି ଗଛ ତଳି ମାଟିରେ ଲଗେଇବାକୁ ଯାଇ ଗୋଡ଼ ହାତ କାଦୁଅରେ ଭିଜି ଯାଇଥାଏ, ଯେମିତି ଆମେ ସବୁ ଗୋଟେ ଗୋଟେ ବଡ଼ କୃଷକ। ତେବେ ସେ ଯାହା ବି ହେଉ, ସନ୍ଧ୍ୟାବେଳେ ଅଜାଙ୍କ ସହ ଠାକୁରଙ୍କ ଘରେ କୀର୍ତ୍ତନ ଗାଉ। ଆଉ ତାପରେ ମନେ ପଡ଼େ ପୁନିଆ ଦୋକାନ ମିକ୍ସଚର୍ କଥା। ସନ୍ଧ୍ୟାରେ ମୁଢ଼ି ପାଗଟା ବେଶୀ ଜମାଏ। ତେବେ ବୋଉ କାଳେ ପାଠ ନ ପଢ଼ିଲେ ଗାଳି ଦେବ, ଟିକେ ବହି ଖୋଲିକି ବସିଯାଉ। ସମୟ ଏମିତି ଗଡ଼ି ଚାଲେ। ରାତି ଖାଇବା କଥା ମନେ ପଡ଼େ, ସେ ସ୍ପେଶାଲ୍ ଆଇଟମ୍ ବଡ଼ିଚୁରା ଆଉ ସଜ ପଖାଳ। ତେବେ ଆଉ ଗୋଟେ ଜିନିଷ, ମୋ ଆଈ ହାତର ଆଳୁ ଚକଟା, ଯାହା ମୋ ବୋଉ ବି ବନେଇ ପାରେନି, ସେଇଟା ସମସ୍ତଙ୍କର ଫେଭରାଇଟ୍ ଥାଏ। ସେତେବେଳେ ଏସି କି କୁଲର୍ ନଥାଏ, ଆଉ ଆଜିକାଲି ପରି ଗରମ ବି ନଥାଏ। ତଥାପି ଗରମରୁ ରକ୍ଷା ପାଇବା ପାଇଁ ଖଳା ବାଡ଼ିରେ ଗୋଟେ ଛାମୁଣ୍ଡିଆ ହେଇଥାଏ। ତେବେ ଜାଣନ୍ତି ଆଜ୍ଞା, ମାମୁଁ ଘରେ ସମସ୍ତେ ନିରାମିଷ ଖାଆନ୍ତି। ଆମିଷ ବାରି ଦିନ ଭାଇର ସେ ସ୍ପେଶାଲ୍ କଙ୍କଡ଼ା ଝୋଳ ଆଉ ନଈରୁ ଆସିଥିବା ସେ ଛୋଟ ମାଛର ବେସର, ଗୋଟିଏ ଥାଳିରେ ଭାଇ ଭଉଣୀ ଆମେ ସମସ୍ତେ ଖାଇବାର ମଜା ସତେ କେତେ ନିଆରା ଥିଲା, କେତେ ଆନନ୍ଦ ଥିଲା ସେଥିରେ। ତେବେ ରଜ ମଉଜ ବି କିଛି କମ୍ ନଥିଲା ଆଜ୍ଞା। ଆମ୍ବ ତୋଟାରେ ସେ ଦୋଳି ଆଉ ଆଈ ହାତ ତିଆରି ଆରିସା, ମାଉସୀ ହାତ ତିଆରି ମଣ୍ଡା ଖାଲି ମୋର ନୁହେଁ, ଆମ ସମସ୍ତଙ୍କର ପ୍ରିୟ ଥିଲା। ତେବେ ଏମିତି 2 ମାସ କଟେଇବା ପରେ ଛୁଟି ସରିବା କଥା ଶୁଣିଲେ ଭାରି ଦୁଃଖ ଲାଗୁଥିଲା। ଏତେ କମ୍ ଦିନ ରହୁ, ହେଲେ ଖୁସି 100 ବର୍ଷ ପାଇଁ ସାଉଁଟି ରଖିଛୁ ଆମ ସ୍ମୃତିପଟରେ। ଅଜା ତ ଏବେ ନାହାନ୍ତି, 7 ବର୍ଷ ହେବ ଆମକୁ ଛାଡ଼ି ଚାଲିଗଲେଣି, ଆଉ ସେ ସମୟ ବି ନାହିଁ।
କି ସେ ଲୋକ ବି ନାହାନ୍ତି। ଖାଲି ଯାହା ପିଲାଦିନର ସ୍ମୃତି ଗୁଡ଼ିକ ସଜେଇ ହେଇ ରହିଛି ଏ ହୃଦୟରେ। ତେବେ ମୁଁ ଅନୁରୋଧ କରିବି ମୋର କୁନି କୁନି ଭାଇ ଭଉଣୀମାନଙ୍କୁ, ଆପଣଙ୍କ ବିଜି ଲାଇଫ୍ ଭିତରୁ ଥରେ ସମୟ କାଢ଼ି ନିଜ ପିଲାଦିନକୁ ନିଜ ମାମୁଁ ଘରେ କିମ୍ବା ଗାଁରେ କାଟିବାକୁ ଇଚ୍ଛା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ମୋ ଭଳି ଏମିତି କିଛି ସ୍ମୃତିର ଛାପ ରହିଯିବ, ଯାହା ଆପଣଙ୍କୁ ଆନନ୍ଦ ଦେବ, ଅନୁଭବ ହେବ ଜୀବନର ପୂର୍ଣ୍ଣତା। ତେବେ ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ମୋର ଭୁଲକୁ ଜଣାଇବେ। ରହୁଛି, ଧନ୍ୟବାଦ।